ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାସ୍ତା କାମରେ ଅନିୟମିତତା ଅଭିଯୋଗ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ରାସ୍ତା କାମ। ଅଭିଯୋଗ କଲେ ଗ୍ରାମବାସୀଙ୍କୁ ମିଳୁଛି ଧମକ। ଚାଷ ପାଇଁ ଚାଷୀଙ୍କୁ ଘାରିଛି ଜଳ ଅଭାବର ଚିନ୍ତା। ତୁରନ୍ତ ଜମିକୁ ପାଣି ଯୋଗାଇ ଦେବାକୁ ଦାବି। ପରିବାର ଭରଣ ପୋଷଣ ଋଣ ଭାର ନେଇ ଚିନ୍ତାରେ ଚାଷୀ କୂଳ। ପଲିଥିନ୍ ତଳେ କଟୁଛି ଜୀବନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଟଙ୍କା ଅନ୍ୟ ଜଣେ ହଡପ କରିଥିବା ଅଭିଯୋଗ। ତଦନ୍ତ ପାଇଁ ଦାବି କଲେ ଗ୍ରାମବାସୀ। ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କୁ ଖାଦ୍ୟ ମିଳୁନଥିବା ଅଭିଯୋଗ। କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ଆଲୋଚନା ପରେ ସମସ୍ୟା ସମାଧାନ ହୋଇଥିବା କହିଲେ ସିଡିପିଓ। ଏବଂ ଶୀତରେ ଥରୁଛି ଗଜପତି। 10 ଡିଗ୍ରୀ ତଳେ ରହୁଛି ଜିଲ୍ଲାର ତାପମାତ୍ରା। ପାରଳାଖେମୁଣ୍ଡିରେ ଜନଜୀବନ ପ୍ରଭାବିତ। ଶୋଚନୀୟ ଅବସ୍ଥାରେ ପାହାଡ଼ିଆ ଅଞ୍ଚଳବାସୀ।